ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ। ଦେଖନ୍ତୁ, ଆଜିର ଭିଡ଼ିଓଟା ଆରମ୍ଭ। ଆଜି ତ ଦିନ ଆକ୍ଚୁଆଲି 11ଟା ହେଲାଣି। 8-10 ଦିନ ହେଲା ବର୍ଷା ଏମିତି ଲାଗି ରହିଛି, ମାନେ ଛାଡ଼ୁନି। ମୁଁ ଏଇ ଦେଖ କପଡ଼ା ଫପଡ଼ା ଆଣିକି ଶୁଖେଇଛି। ମୁଁ ଆଉ ଛାତ ଉପରେ ବସି ରହିଯାଇଛି, ଆଉ ଯାଉନି ମୁଁ ଘରକୁ। ଶୁଖେଇ ବସି ରହିଯାଇଛି। ମୁଁ କପଡ଼ା ଫପଡ଼ା ଶୁଖଉଛି। ଏଇଠି ଶୁଖିଗଲା ପରେ ତାକୁ ତୋଳିକି ଏଇଠି ଧରିଛି। ବୁଝିପାରୁଥିବେ, ଏଇଠି ସବୁ ତୋଳା ତୋଳି କରିଥିଲି ସବୁ। ଏମିତି ଆଜିକି 13 ଦିନ ହେଲା ବର୍ଷା ଛାଡ଼ୁନି, ସବୁ ଜିନିଷ ଗନ୍ଧେଇଲାଣି। ଆଜି ସଫା କରୁଛି। ବର୍ଷା ଆଜି ବି ବର୍ଷା ହେଉଛି, ହେଲେ ବର୍ଷା ଖରା ଟିକେ କରୁଛି, ବର୍ଷା ଟିକେ ହେଉଛି। ମୁଁ ସେଇଥିପାଇଁ ଛାତ ଉପରେ ବସି ରହିଯାଇଛି। ଯେତେବେଳେ ଶୁଖି ସାରିବ ସବୁ, ଖରା ବର୍ଷା ଯଦି ହେଉଛି ତାକୁ ଉଠେଇ ନେଉଛି। ବାଲ୍ଟିଟା ଥୋଇଛି ଦେଖ, ବାଲ୍ଟିରେ ଉଠେଇ ନେଉଛି। ପୁଣି ଯେତେବେଳେ ଖରା ହେଉଛି ପୁଣି ତାକୁ ଶୁଖଉଛି। ମୁଁ ସେଥିପାଇଁ ଛାତ ଉପରେ ବସି ରହିଛି, ଆଉ ମୁଁ ତଳକୁ ଆଉ ଯାଉନି। ଏତେ ଥର ଯିବା ଆସିବା କରିପାରି ଦେହ କଣ ହେଇଗଲାଣି, ମୁଁ ଆଉ ତଳକୁ ଯାଉନି। ଯାଇ ଛାତ ଉପରେ ବସି ରହିଛି। ଆପଣମାନଙ୍କ ସାହାଯ୍ୟ ସହଯୋଗ ହେଲେ ସବୁକିଛି ହେଇପାରିବ। ଆପଣମାନେ ଭିଡ଼ିଓ ଟିକେ ମୁଁ ଆଶା କରୁଛି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରନ୍ତୁ। କାଉ କାଉ ସକାଳ ବାଗିଆ କା କା ରାବିକି ଯାଉଛି। ଆରେ ବାବାରେ, ଆରେ କ'ଣଟା ରେ? ଆରେ ଏତେ ବଡ଼ ପକ୍ଷୀଟା କ'ଣଟା ଉଡ଼ିଗଲା? ମୁଁ ସେ ଚିଲ ନା କ'ଣ? ମୁଁ ଏତେ ଦିନ ପରେ ଏତେ ବଡ଼ ପକ୍ଷୀଟା ଆକାଶରେ ଉଡ଼ିବାର ଦେଖିଲି। ପୁରା ଏତେ ବଡ଼ ପକ୍ଷୀଟା, ଚିଲ କି କ'ଣ, ଉଡ଼ି ପଳେଇଲା ସିଆଡ଼ୁ। ବସିଲା ନା ପଳେଇଲା ଟିକେ ଦେଖେ। କୋଉଠି ଯାଇକି ବସିଲା? କଳାଟା ଗେଣ୍ଡାଳିଆ ଟିକେ, ଗେଣ୍ଡାଳିଆ ଟିକେ ବଡ଼ ପକ୍ଷୀ ମୁଁ ଦେଖିଛି, ସେପଟେ ଆମର ଉଡ଼ନ୍ତି। ଆଉ ଗେଣ୍ଡାଳିଆ ଠାରୁ ବଡ଼ ପକ୍ଷୀ ମୁଁ ଆଉ ଦେଖିନଥିଲି। କିନ୍ତୁ କଳା ଏ ବଡ଼ ପକ୍ଷୀଟା, କଳା ଚିଲଟା ବୋଧେ, ଏତେ ବଡ଼ ପକ୍ଷୀଟା ଉଡ଼ି ପଳେଇଲା। କପଡ଼ା ଫପଡ଼ା ସବୁ ତଳେ ବିଛେଇ ଦେଇଛି, ପବନରେ ବି ରଖୁନି, ପବନ ବି ଉଡ଼େଇ ଦେଉଛି। ମୁଁ ତଳେ ବିଛେଇ ଦେଇଛି, ତାକୁ ଉଠା ଉଠି କରିକିରି ଶୁଖିଗଲେ ନେଇକିରି ଯିବି ସବୁ। ଆଉ ସେଦିନ ତାରରେ ଯିଏ ଶୁଖୁଥିଲା, କ୍ଲିପ୍ ବି ମରା ହେଇଛି, ସେ କେମିତି ଗୁଡ଼େଇ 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 ହେଇ ହେଇ ସିଏ ବି ଆଉ ମାନେ ପବନ ଏତେ ଜୋର ହେଉଛି ଯେ ତାକୁ ରଖୁନି। କ୍ଲିପ୍ ବି ମରା ହେଇଛି ବୋଲି ସେ ଗୁଡ଼େଇ ଦେଉଛି ତାକୁ। ଆପଣମାନଙ୍କ ଏରିଆରେ ବର୍ଷା ହେଉଛି କି ଖରା ହେଉଛି, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ସବୁ ଜିନିଷରେ ପରିଶ୍ରମ ଦରକାର, ପରିଶ୍ରମ ବିନା କିଛି ହେଇପାରିବନି। ଯଦି ଭିଡ଼ିଓଟା କରିବା ସହଜ, ପକେଇଦେବା ସହଜ, ନା ନା, ତା ଦେହରେ ବି ବହୁତ ପରିଶ୍ରମ ଅଛି। ଗୋଟେ ଘରଣୀ ବା ଝିଅ, ଗୋଟେ ଘରର ସ୍ତ୍ରୀ ଲୋକ, ସେ ଘର କାମ କରିବ, ରୋଷେଇବାସ ସବୁ କରି ନିଜେ ଏକୁଟିଆ ଧରିକିରି ଭିଡ଼ିଓ କରିବା, ସେଇଟା ହେଲା ସବୁଠାରୁ ବଡ଼ କଷ୍ଟ। ଯଦି କିଏ ଭିଡ଼ିଓ ଜଣେ ତା ସାଙ୍ଗରେ ସହଯୋଗ କଲେ, ଧରିଲେ ତାଙ୍କୁ ଟିକେ ସୁବିଧା ହେବ। ସେ ତା କାମ ବି କଲା, ସେ ବି ତା ଭିଡ଼ିଓ କଲା। କିନ୍ତୁ କାମ ସାଙ୍ଗରେ ଭିଡ଼ିଓ କରିବାଟା ବହୁତ କଷ୍ଟ ହେଇଯାଉଛି। ନିଜେ ଧରିକିରି କରିବା, କାମ ସାଙ୍ଗରେ ଭିଡ଼ିଓ କରିବାଟା କଷ୍ଟ, ମାନେ ନିଜେ କ୍ୟାମେରା ଧରି କରିବାଟା କଷ୍ଟ ହେଇଯାଉଛି। ନହେଲେ ଯଦି କିଏ କ୍ୟାମେରା ଧରିବାରେ ସହଯୋଗ ଜଣେ କରିବ, ତାହେଲେ ଆରାମସେ ହେଇପାରିବ। ମୁଁ ମନେ ମନେ ସେ ପକ୍ଷୀଟାକୁ କିନ୍ତୁ ଖୋଜୁଛି, କିନ୍ତୁ ପାଉନି। ଯାହା ହଉ, ଗୋଟେ ଚେଷ୍ଟା ମୁଁ ଚଲେଇଛି। ମାନେ ଆଶା ରଖୁଛି ଆପଣମାନେ ସହଯୋଗ ମିଳିଲେ ସବୁକିଛି ହେଇପାରିବ। ଆପଣମାନେ ସହଯୋଗ କରିବେ, ସାହାଯ୍ୟ କରିବେ ଆଗକୁ ବଢ଼େଇବାରେ। ଆଉ ମୁଁ ଭିଡ଼ିଓ ଟିକେ ଅଧିକ ଲମ୍ବା କରୁନି। ଜୟ ଜଗନ୍ନାଥ।